ଯଦି ଏଟା ମ୍ୟୁଟେସନଟା ଯଦି ସାଂଘାତିକ ହେଇଥାନ୍ତା, ତାହେଲେ ଏତେବେଳ ପର୍ଯ୍ୟନ୍ତ, ମାନେ ଯେତେବେଳେ ଏପ୍ରିଲ ମାସରୁ ଜଣକୁ ଜଣେ ଡିଟେକ୍ସନ୍ ହେଇଥିଲା ଡେଲ୍ଟା ପ୍ଲସ୍ରେ, ଯଦି ହେଇଥାନ୍ତା ତାହେଲେ ଏତେବେଳ ପର୍ଯ୍ୟନ୍ତ ଆମକୁ ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଏ, ସେଇ ଷ୍ଟ୍ରେନ୍ର ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଇଥାନ୍ତା।
ଦେବଗଡ଼ରେ ରାଜ୍ୟର ପ୍ରଥମ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଚିହ୍ନଟ ପରେ ଚିନ୍ତାରେ ଥିବା ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରିଛି ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ଏ ପ୍ରତିକ୍ରିୟା। ଏପ୍ରିଲ ମାସର ମାମଲା ସାଂଘାତିକ ହୋଇଥିଲେ ଏତେବେଳକୁ ଦେବଗଡ଼ରେ ବି ସଂକ୍ରମଣ ଦ୍ରୁତ ବଢ଼ନ୍ତାଣି। ହେଲେ ଦେବଗଡ଼ରେ ବି ଦୈନିକ ସଂକ୍ରମଣରେ ଗ୍ରାଫ କହୁଛି ମେ ମାସରୁ ଏଠି ନିମ୍ନଗାମୀ ଟ୍ରେଣ୍ଡ। 2 ଦିନ ଲଗାତାର 4 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହେବା ପରେ ଆଜି 8 ଜଣ ପଜିଟିଭ୍ ବାହାରିଛନ୍ତି। ତେଣୁ ଏଭଳି ସ୍ଥିତିରେ ଏତେ ଭୟଭୀତ ହେବାର କାରଣ ନାହିଁ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ତାଙ୍କ କହିବା କଥା, କୋଭିଡ-19ର ଭାରିଏଣ୍ଟ ଜାଣିବା ଲାଗି ରାଜ୍ୟରୁ 1100 ନମୁନା ସମେତ 4ଟି ରାଜ୍ୟରୁ 3800 ନମୁନା ସଂଗ୍ରହ କରି ଆଇଏଲ୍ଏସ୍ରେ ସିକ୍ୱେନ୍ସିଂ କରାଯାଇଥିଲା, ଯେଉଁଥିରୁ ମାତ୍ର ଗୋଟିଏ ଡେଲ୍ଟା ପ୍ଲସ୍ ଚିହ୍ନଟ ହୋଇଛି ଏବଂ ସମ୍ପୃକ୍ତ ରୋଗୀ ସୁସ୍ଥ ବି ହୋଇସାରିଛନ୍ତି। ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି ସେ କହିଛନ୍ତି। ତେବେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟରେ ଚିହ୍ନଟ ବ୍ୟକ୍ତି କାହା କାହା ସଙ୍ଗରେ ମିଶିଛନ୍ତି, ଯେଉଁମାନଙ୍କ ସହ ମିଶିଛନ୍ତି ସେମାନେ ଟୀକା ନେଇଛନ୍ତି କି ନାହିଁ, ବର୍ତ୍ତମାନ ସମ୍ପୃକ୍ତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି, ଏସବୁର ଯାଞ୍ଚ ପାଇଁ ଏପିଡେମିଓଲୋଜିର ଏକ ଟିମ୍ ଦେବଗଡ଼ ଯାଇଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଯେଉଁ ପ୍ରାଇମେରୀ ଯିଏ ସୋର୍ସ ଥିଲେ ତାଙ୍କ କଣ୍ଟାକ୍ଟରେ ଯେତିକି ଅଛି ସେମାନଙ୍କର ଟେଷ୍ଟ ବି କରାହେଇଥିଲା, ତା ଭିତରେ କିଛି ଅସୁବିଧା ନାହିଁ। ସର୍ଭେଲାନ୍ସ ପିରିୟଡ଼ ଅଛି ଗୋଟେ 6 ସପ୍ତାହ ଅଛି, ତାପରେ କ'ଣ ହେଇଛି ତାଙ୍କର ଆମର ସକାଳୁ ଟିମ୍ ଯାଇଛନ୍ତି, ସେଠୁ ଯାହା ଆସିଲେ ଜଣାପଡ଼ିବ। କିନ୍ତୁ ପେସେଣ୍ଟ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ।
ଏପଟେ 22 ତାରିଖ ପରେ ଗତକାଲି ରାଜ୍ୟରେ ଦିନକ ପାଇଁ ଦୈନିକ ସଂକ୍ରମଣ 3000 ତଳକୁ ଖସିଥିଲା ବେଳେ ଆଜି ପୁଣି ଉପରୁ ମୁହାଁ ଧରିଛି। ଦିନକରେ 3554 ଆକ୍ରାନ୍ତ ହେବା ସହ ମୃତ୍ୟୁ ସଂଖ୍ୟା ବି ପୁଣି 47 ଛୁଇଁଛି। ସେହିପରି ଟେଷ୍ଟ ପଜିଟିଭିଟି ରେଟ୍ ବା ଟିପିଆର୍ ବି ପୁଣି 5% ଉପରକୁ ଯାଇଛି। ସବୁଠୁ ଚିନ୍ତା ବଢ଼ାଇଛି ଖୋର୍ଦ୍ଧା ଓ କଟକ ଜିଲ୍ଲାର ସଂକ୍ରମଣ। ଗତ 24 ଘଣ୍ଟାରେ ଖୋର୍ଦ୍ଧାରେ 651 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ କଟକରୁ ଚିହ୍ନଟ ହୋଇଛନ୍ତି 501 ଜଣ। ତେବେ ସ୍ୱାସ୍ଥ୍ୟ ବିଭାଗର କହିବା କଥା, ରାଜ୍ୟର ଯେଉଁ ଯେଉଁ ଜିଲ୍ଲାରେ ସଂକ୍ରମଣର ହାର ଅଧିକ ରହିଛି ସେଠି ସର୍ଭେଲାନ୍ସରୁ ନେଇ ଟିକାକରଣ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ହେଲେ ବିଶେଷଜ୍ଞଙ୍କ କହିବା କଥା, କୋଭିଡ ନିୟମ ନ ମାନିଲେ ସ୍ଥିତି ସ୍ୱାଭାବିକ ହେବାରେ ବିଳମ୍ବ ହେବ।
ଆମର ଯେଉଁ ଭ୍ୟାକ୍ସିନ୍ ଇଣ୍ଡିଆରେ ଆଭେଲେବୁଲ୍ ସେଇଟା ଡେଲ୍ଟା ପ୍ଲସ୍ ଏଗେନଷ୍ଟରେ ବି କାମ କରୁଛି। ତେଣୁ ସେଟାକୁ ଆମ ଭ୍ୟାକ୍ସିନେସନଟାକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ, ଲୋକମାନଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ କି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ପ୍ରପରଲି ଫଲୋ କରିବାକୁ ପଡ଼ିବ, ଭ୍ୟାକ୍ସିନେସନ୍ ପୁରା 2ଟା ଡୋଜ୍ ନେଲା ପରେ ବି, କାରଣ ଯଦି ଆମେ ସେଟାକୁ ଫଲୋ ନ କରିବା କେସେସ୍ ବଢ଼ିବ।
ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ଆଶ୍ୱସ୍ତ ବାଣୀ ସତ୍ତ୍ୱେ ଦେଶରେ ଏପର୍ଯ୍ୟନ୍ତ 3 ଜଣଙ୍କ ଜୀବନ ନେଇଥିବା କୋଭିଡ-19ର ଚିନ୍ତାଜନକ ପ୍ରଜାତି ଡେଲ୍ଟା ପ୍ଲସ୍ ଓଡ଼ିଶାରୁ ଠାବ ହେବା ଏବଂ ଏବେ ପୁଣି ସଂକ୍ରମଣ ସାମାନ୍ୟ ଉପରମୁହାଁ ହେବା ଛନକା ସୃଷ୍ଟି କରିଛି। ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।